ରାଜରାସ୍ତା ପରେ ଏବେ ଗାଁ ରାସ୍ତାରେ ଚାଲିଛି ବେଆଇନ ଗୋ ଚାଲାଣ। ଗଳିକନ୍ଦି ରାସ୍ତାକୁ ବାଛୁଛନ୍ତି ଗୋ ମାଫିଆ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଗୋବିନ୍ଦପୁର ଗାଁରୁ ଏକ ବେଆଇନ ଗୋ ବୋଝେଇ ଗାଡ଼ି ଜବତ କରିଛନ୍ତି ଗୋସେବକ। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲିରୁ ଦୁଇ ଦୁଇଟି ବେଆଇନ ଗୋରୁ ବୋଝେଇ ଗାଡ଼ି ଧୁସୁରୀ ଥାନା ଅଧୀନ ଗୋବିନ୍ଦପୁର ନିକଟରେ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅନ୍ୟ ଗୋରୁ ଗାଡ଼ିଟିକୁ ଗୋସେବକମାନେ ପିଛା କରିଥିଲେ ମଧ୍ୟ ଫେରାର ହୋଇଯାଇଛି ସେହି ବେଆଇନ ଗୋରୁ ବୋଝେଇ ଗାଡ଼ି। ତେବେ ଦୁର୍ଘଟଣା ହୋଇଥିବା ଗାଡ଼ିରୁ 6ଟି ଷଣ୍ଢ ଓ 12ଟି ଗୋରୁ ଉଦ୍ଧାର ହୋଇଛି। ଗାଡ଼ିରେ ଥିବା ଗୋରୁଙ୍କ ମଧ୍ୟରୁ 2ଟି ଗୋରୁଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ଅନେକ ଗୋରୁ ଆହତ ହୋଇଛନ୍ତି। ଗାଡ଼ିର କର୍ମଚାରୀ ଫେରାର ହୋଇଯାଇଥିବା ବେଳେ ଧୁସୁରୀ ପୋଲିସ ଘଟଣାରେ ତଦନ୍ତ କରୁଛି।
17ଟା ଗୋରୁ ରେସ୍କ୍ୟୁ ହେଇଛି। ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ରେସ୍କ୍ୟୁ ହେଇଛି। ଗୋରୁ ଗାଡ଼ି ଗୁଡ଼ିକ ବାରିକ ରୋଡ଼ ଆସୁଥିବାର ଆମେ ଅନୁମାନ କରୁଛୁ। ଭୋର 4ଟା 45ରେ ଏଠି 17ଟି ଗୋରୁ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ 2ଟି ଗୋରୁ ପ୍ରାୟ ଚାଲି ଯାଇଛନ୍ତି। ତା ଭିତରେ ମଧ୍ୟ ଷେଣ୍ଢ ଅଛି। ଇଏ ହେଉଛନ୍ତି ଗୋମାଂସ ପିଶାଚଙ୍କର କାମ। ଯେତେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ତାଙ୍କ କାମ କରୁଛନ୍ତି। ଇଏ ହେଉଛି ଚୋରଙ୍କ କାମ, ସେ କାମ କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ଯୁବକ ସହାୟତାରେ ଗୋରୁ ଗୁଡ଼ିକ ରେସ୍କ୍ୟୁ କରାଯାଉଛି। ତ ପ୍ରଶାସନ ନିଶ୍ଚିତ ବାଟରେ ଚେଷ୍ଟା କରୁଛି, ପ୍ରଶାସନ ତା ବାଟରେ ଚେଷ୍ଟା କରୁଛି। ଚୋର ତାର ଚୋରି କରି କରି, ଚୋର ଯେତେବେଳେ ଚୋରି କରିବ ତାକୁ ଅଟକେଇବାକୁ ଚେଷ୍ଟା ଚାଲିଛି। ଆହୁରି କିଛି ଦିନ ଲାଗିବ, ନିଶ୍ଚିତ ଭାବରେ ଇଏ ସମସ୍ୟାର ସମାଧାନ ହେବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.